10 ବର୍ଷରେ ଭାରତ ସରକାରଙ୍କ ଡିଜିଟାଲ ଇଣ୍ଡିଆ ଯୋଜନା। 10 ବର୍ଷ ତଳେ ସ୍ୱପ୍ନ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ ଫୋନ୍ ବି ବଟୁଆ ବି। ଭାରତ ଭଳି 140 କୋଟି ଲୋକଙ୍କ ଦେଶରେ ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ଏହାର ସଫଳତା ନେଇ ଉଠିଥିଲା ପ୍ରଶ୍ନ। ତୃଣମୂଳ ସ୍ତରରେ ପହଞ୍ଚିଛି ଇଣ୍ଟରନେଟ୍। ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛି ସରକାରୀ ସେବା। ଏବେ ଫୋନ୍ପେ, ଗୁଗୁଲ ପେ ଘର ଘର କି କାହାନୀ। ଭାରତର କ୍ରାନ୍ତି ଆଣିବାରେ ସଫଳ ଡିଜିଟାଲ ଇଣ୍ଡିଆ ଅଭିଯାନ 10 ବର୍ଷ ମଧ୍ୟରେ ରାଷ୍ଟ୍ର ବିକାଶ ଯାତ୍ରାରେ ହୋଇଛି ପ୍ରମୁଖ ଆଧାର। ଗୋଟିଏ ଦଶନ୍ଧି ପୂର୍ବରୁ ଦେଶବାସୀ ପ୍ରଯୁକ୍ତି ବିଦ୍ୟାର ସଠିକ୍ ବ୍ୟବହାର କରିପାରିବେ କି ନାହିଁ, ଏନେଇ ଶଙ୍କା ବ୍ୟକ୍ତ କରାଯାଉଥିଲା। ଡିଜିଟାଲ ଇଣ୍ଡିଆ ମିଶନକୁ ତୀବ୍ର ସମାଲୋଚନା କରିଥିଲେ ବିରୋଧୀ। କିନ୍ତୁ ଆଜି ମାତ୍ର ଗୋଟିଏ ଦଶନ୍ଧି ପରେ ପ୍ରଯୁକ୍ତି ବିଦ୍ୟା ବ୍ୟବହାରକୁ ନେଇ ପରିବର୍ତ୍ତନ ହୋଇଛି ମାନସିକତା। ସମୟର ଆହ୍ୱାନକୁ ଗ୍ରହଣ କରିବା ସହ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି ଦେଶବାସୀ। ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କମାଇଛି ଧନୀ ଓ ଗରିବଙ୍କ ମଧ୍ୟରେ ବ୍ୟବଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଡିଜିଟାଲ ଇଣ୍ଡିଆର ମୂଳଦୁଆ ପାଲଟିଥିଲା ଭବିଷ୍ୟତ ପିଢ଼ି ପାଇଁ ଦୃଢ଼ ଭିତ୍ତିଭୂମି।
बर्थ सर्टिफिकेट लेने के लाइन, बिल जमा करना है तो लाइन, राशन के लिए लाइन, एडमिशन के लिए लाइन, रिजल्ट और सर्टिफिकेट लिए के लिए भी लाइन, बैंकों में लाइन। इतनी सारी लाइनों का समाधान भारत ने ऑनलाइन होकर कर दिया। आज जन्म प्रमाण पत्र से लेकर सीनियर सिटीजन, वरिष्ठ नागरिक की पहचान देने वाले जीवन प्रमाण पत्र तक सरकार की अधिकतर सेवाएं डिजिटल है।
ଶାସନଠୁ ଶିକ୍ଷା, କାରବାର ଏବଂ ଉତ୍ପାଦନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କାର୍ଯ୍ୟକୁ ଦ୍ରୁତ ଓ ନିର୍ଭୁଲ କରିବାରେ ଡିଜିଟାଲ ଇଣ୍ଡିଆର ଲକ୍ଷ୍ୟ ସଫଳ ହୋଇଛି। 2014ରେ ଦେଶରେ ମାତ୍ର 25 କୋଟି ଇଣ୍ଟରନେଟ୍ ଉପଲବ୍ଧତା ସହ ଡିଜିଟାଲ ସାକ୍ଷରତା ହାର ଏବଂ ସରକାରୀ ସେବା ପାଇଁ ଅନଲାଇନ୍ ପ୍ରବେଶ ଥିଲା ଅତ୍ୟନ୍ତ ସୀମିତ। ଏବେ ଦେଶରେ ଇଣ୍ଟରନେଟ୍ ସଂଯୋଗ ସଂଖ୍ୟା 97 କୋଟି ଟପିବା ସହ 42 ଲକ୍ଷ କିଲୋମିଟରରୁ ଅଧିକ ଅପ୍ଟିକାଲ ଫାଇବର କେବୁଲ ଉପାନ୍ତ ଗାଁଗୁଡ଼ିକୁ ମଧ୍ୟ ସଂଯୋଗ କରୁଛି। ଭାରତରେ 5G ସେବା ବିଶ୍ୱର ସବୁଠାରୁ ଦ୍ରୁତତମ ସମୟ ମଧ୍ୟରେ କାର୍ଯ୍ୟକାରୀ ହେବା ସହ ମାତ୍ର 2 ବର୍ଷରେ 4.81 ଲକ୍ଷ ବେସ୍ ଷ୍ଟେସନ ସ୍ଥାପିତ ହୋଇଛି। ଡିଜିଟାଲ ଭିତ୍ତିଭୂମି ଇଣ୍ଡିଆ ଷ୍ଟକ୍ UPI ଭଳି ପ୍ଲାଟଫର୍ମକୁ ସକ୍ଷମ କରିଛି, ଯାହା ବାର୍ଷିକ 100 ବିଲିୟନରୁ ଅଧିକ କାରବାର କରି ବିଶ୍ୱକୁ ଚକିତ କରିଛି। ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା DBT ମାଧ୍ୟମରେ ନାଗରିକଙ୍କୁ ସିଧାସଳଖ 44 ଲକ୍ଷ କୋଟି ଟଙ୍କାରୁ ଅଧିକ ହସ୍ତାନ୍ତର କରାଯାଇଛି, ଯାହା ଦଲାଲଙ୍କ ଭୂମିକାକୁ ଦୂର କରି 3.48 ଲକ୍ଷ କୋଟି ଟଙ୍କାର ବାଟମାରଣାକୁ ରୋକିପାରିଛି।
ଲୋକମାନେ ଟଙ୍କାଟା ଦେବା ପାଇଁ ଆଉ ଯେଉଁ ଖୁଚୁରା ପଇସା ନେଉନାହାନ୍ତି, ଆମେମାନେ ବ୍ୟାଙ୍କ ଯିବା ପାଇଁ ପଡ଼ୁଛି, ଆମେ ଫେରେଇ ପାରୁନଥିଲେ କାହାରିକୁ। ତ ସେମାନେ ଡିଜିଟାଲରେ ଦେଇ ଦେଉଛନ୍ତି ଟଙ୍କାଟା। ସାମ୍ପୁ ଗୋଟେ ନେଲେ କି ଦିଆସିଲି ନେଲେ ଦେଇ ଦେଉଛନ୍ତି। ତାପରେ ଛିଡ଼ା ନୋଟ୍ ଆସୁଥିଲା, ସେଇଟା ବି ବନ୍ଦ ହେଇଗଲା। ଆମକୁ ବି ସୁବିଧା, ବ୍ୟାଙ୍କରେ ଯାଇକି ଛିଡ଼ା ହେଉନେ। ଆମ ପାଖରେ ବି ଟଙ୍କେ 2 ଟଙ୍କିଆ ଖୁଚୁରା ଆସୁନି, ଆରାମସେ ସେଇଥିରେ ହେଇପାରୁଛି। ମାନେ ଟଙ୍କାଠୁ ଆରମ୍ଭ କରିକି ଯେତେ ଟଙ୍କା ନେଇପାରିଲେ ଜିନିଷ।
ଦେଖନ୍ତୁ, ଡିଜିଟାଲ ସେବା ଯେଉଁ ଲାଭ କହୁଛନ୍ତି ଆପଣ, ଯେଉଁ ଆମେ କହୁଛେ ଅନଲାଇନ୍ ପେମେଣ୍ଟ, ତା ଦ୍ୱାରା ଆମେ ଜାଣିପାରୁଥିବା ବହୁତ କିଛି ଉପକୃତ ହେଉଛେ ଆମେ। ଯେମିତିକି ଆପଣ ଦେଖିନିଅନ୍ତୁ, ପଇସା ଚୋରି ହେବାର କିଛି ଡର ନାହିଁ। ପଇସା ଆମେ କ୍ୟାସ୍ ନେଇକି ଯାଉଥିଲେ, କେଠି ରଖିଦେଲେ, କେଠି ଛାଡ଼ିଦେଲେ, କିଏ ପକେଟ୍ରେ ହାତ ମାରି ନେଇଗଲା, ପକେଟ୍ କାଟ ହେଉଥିଲା, ସେସବୁ ଆଉ ଏବେ ହେବାର ଡର ନାହିଁ।
ପରବର୍ତ୍ତୀ ଡିଜିଟାଲ ବିପ୍ଳବ ନିମନ୍ତେ ସମଗ୍ର ବିଶ୍ୱ ଭାରତକୁ ଚାହିଁ ରହିଛି। ଭାରତର ଡିଜିଟାଲ ଅର୍ଥବ୍ୟବସ୍ଥା MSME ଏବଂ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ସଶକ୍ତ କରୁଛି। ଭାରତର ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ବା DPI, ଯେପରିକି ଆଧାର, କୋୱିନ୍, ଡିଜିଲକର, ଫାସ୍ଟ୍ୟାଗ୍, PM ବାଣୀକୁ ବିଶ୍ୱସ୍ତରରେ ଗ୍ରହଣ କରାଯାଉଛି। ଭାରତ ଏବେ ବିଶ୍ୱର ଶ୍ରେଷ୍ଠ 3 ଷ୍ଟାର୍ଟଅପ୍ ଇକୋସିଷ୍ଟମ ମଧ୍ୟରେ ସାମିଲ ହୋଇପାରିଛି। ଭାରତର ଯୁବପିଢ଼ିଙ୍କ AI ଦକ୍ଷତା ରାଷ୍ଟ୍ରକୁ ଇଣ୍ଡିଆ ଫାଷ୍ଟରୁ ଇଣ୍ଡିଆ ଫର୍ the world ସ୍ତରରେ ପହଞ୍ଚାଇ ଜନ ଆନ୍ଦୋଳନରେ ପରିଣତ କରିଛି। ବ୍ୟୁରୋ ଇନପୁଟ ସହ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।